ଆଡ଼ପ ମଣ୍ଡପଠାରେ ଦର୍ଶନ କରେ। ଆହା ଆହା, ଦେଖନ୍ତୁ କିଭଳି ଟାହିଆ, ଏ ଟାହିଆର ଶୋଭା। ଏ ଟାହିଆ କେମିତି ହୁଏ ନା, ଯେତେବେଳେ ଆମର ବ୍ରତ ଉପନୟନ ହୁଏ, ବାହାଘର ହୁଏ, କୌଣସି କାର୍ଯ୍ୟ ହୁଏ, ଆମେ ବୀର ବେଶରେ ସୁସଜ୍ଜିତ ହଉ। ଠିକ୍ ସେଇଭଳି ଭାବରେ ଏ ଟାହିଆ ଲାଗିଛି। ଟାହିଆ କହୁଛି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତେଣୁକରି ଏ ଟାହିଆଟା କ'ଣ କରୁଛି ନା, ଯାତ୍ରା ବେଳେ ଟାହିଆ ଭାସଇ ବ୍ରହ୍ମ ସଂସାରେ ସତ୍ୟ ଅଟଇ। ତାହେଲେ ଜଗତ ହେଉଛି ମିଥ୍ୟା, ବ୍ରହ୍ମ ହେଉଛି ସତ୍ୟ। ସତ୍ୟ ସତ୍ୟ, ଭଗବାନ ହେଉଛନ୍ତି ସତ୍ୟ। ଆପଣ ଦେଖନ୍ତୁ, ଗୋଟେ ବିଜ୍ଞାନ ବୈଜ୍ଞାନିକ କହିବ ଆସ ପରୀକ୍ଷା କରି ଦେଖିବା। ସେ ପରୀକ୍ଷା ନିରୀକ୍ଷା ସମୀକ୍ଷା କଲା ପରେ ଯାଇ ଗୋଟିଏ ଜିନିଷକୁ, ତଥ୍ୟକୁ ଠିକ୍ ବୋଲି କହିବ। କିନ୍ତୁ ଧର୍ମ ହେଉଛି ବିଶ୍ୱାସ ଉପରେ ପରିଚିତ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସ ଯେମିତି କରିବା ଆମେ ସେଇଭଳି ଭାବରେ ପାଇବା। ବିଶ୍ୱାସର ଦେବତା, ବିଶ୍ୱାସ କରିଥିଲା ବିଶ୍ୱାବସୁ, ବିଶ୍ୱାସ କରିଥିଲେ ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱାସ କରିଥିଲା ଯିଏ ସେ ବିଶ୍ୱାସରେ। ତେଣୁକରି ବିଶ୍ୱାସର ଠାକୁର, ସେ ବିସ୍ମୟର ଠାକୁର, ସେ ହେଉଛନ୍ତି ଓଡ଼ିଆର ଠାକୁର, କୋଟି ଓଡ଼ିଆର ମଉଡ଼ମଣି ଜଗଦୀଶ୍ୱର ଜଗନ୍ନାଥ।
ମଧ୍ୟ କହୁଥିଲେ ଯେ ଆଡ଼ପ ମଣ୍ଡପରେ କାଳେ ବାବନା ଭୂତ ଥାନ୍ତି, ଯେତେବେଳେ ମହାପ୍ରଭୁମାନେ ଆସନ୍ତି ତା ପୂର୍ବରୁ ସେମାନଙ୍କୁ ଘଉଡ଼ାଇ ଦିଆଯାଇଥାଏ। ଇଏ ବାବନା ଭୂତ, ଇଏ ତତ୍ତ୍ୱ କ'ଣ ଟିକେ ବୁଝିବାକୁ ଚାହିଁବେ।
ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଛାଡ଼ିକି ପଳେଇ ଯାଆନ୍ତି, ସେ ତ ମାତ୍ର 4 7 ଦିନରେ, 7 ଦିନ ପାଇଁ ଗୁଣ୍ଡିଚା ମନ୍ଦିର ଭିତରେ ରୁହନ୍ତି। ନବଦିନାତ୍ମକ ଯାତ୍ରାରେ 7 ଦିନ ରହିବେ। ଏବେ ରଥ ଟଣା ଶୀଘ୍ର ହେଇଯାଉଛି, ରଥ ଦିନ ପହଞ୍ଚି ଯାଉଛି ବୋଲି, ନହେଲେ ଆଗରୁ ବହୁତ ଅଳ୍ପ ସମୟ ପାଇଁ ପ୍ରଭୁ ଗୁଣ୍ଡିଚା ଘରେ ରହୁଥିଲେ। ଯେତେବେଳେ ପ୍ରଭୁ ଗୁଣ୍ଡିଚା ଘର ତ୍ୟାଗ କରିକି ପଳେଇ ଯାଉଥିଲେ, ସେତେବେଳେ ଗୋଟେ ବହୁତ ବଡ଼ ଶୂନ୍ୟତା, ଗୋଟେ ଶୂନ୍ୟତା ଘାରି ଯାଉଥିଲା ଗୁଣ୍ଡିଚା ମନ୍ଦିରକୁ। ଏଇଟା ହେଲା ଲୋକ କଥା। ତତ୍ତ୍ୱରେ କୁହାଗଲା କ'ଣ ନା, ଶିବଙ୍କୁ ବା ଭୈରବଙ୍କୁ ପ୍ରାର୍ଥନା କରାଗଲା କି ଏଇ ଯେଉଁ ରତ୍ନବେଦୀ ବା ଯଜ୍ଞବେଦୀ ବା ଆଡ଼ପ ବେଦୀ, ଏଇଟାକୁ ଆପଣ ବର୍ଷେ ପର୍ଯ୍ୟନ୍ତ ରକ୍ଷା କରନ୍ତୁ। ଏଇ ରକ୍ଷା କରିବା ପାଇଁ ସେ ଯେଉଁ ଭୈରବ ରୂପରେ ରହିଲେ, ତାଙ୍କୁ ବାବନା ଭୂତ ବୋଲି କିଏ କିଏ କହିଲେ। ବାବନା ଭୂତ ସେ ଯେଉଁ ନିରାଡ଼ମ୍ବର ପରିସ୍ଥିତି, ଯେଉଁ ପ୍ରଭୁଙ୍କର ବିରହରେ ଯେଉଁ ପରିସ୍ଥିତି ହେଇଛି ସେ ପାଇଁ ହେଇପାରେ ବା ଭୈରବ ହେଇପାରେ। ଏଇଟା ଗୋଟେ ମାନେ ଲୋକ କଥାରେ କହିଲେ ଗୁଣ୍ଡିଚା ମନ୍ଦିର ଖାଁ ଖାଁ ହେଇଗଲା, ତ ଏଠି ରହିଲା କିଏ ନା ବାବନା ଭୂତ ରହିଲା। ଏଇଟା ଲୋକ କଥାରେ ରହିଲା। ସେଇ ବାବନା ଭୂତ ଯେତେବେଳେ ବର୍ଷକ କାଳ ରହିଲା, ସିଏ ଯେତେବେଳେ ଜଗନ୍ନାଥ ଆସିବେ ତାର ଗୋଟେ ଦିନ ଆଗରୁ ଗୌଡ଼ୀୟ ବୈଷ୍ଣବମାନେ ସେମାନେ ଚୈତନ୍ୟଙ୍କର ସେବା କ୍ରମେ ସେମାନେ ଆସିକି ଗୁଣ୍ଡିଚା ମନ୍ଦିରକୁ ସଫା କରିଥାନ୍ତି। ମାର୍ଜନା ଧରିକି ଗୁଣ୍ଡିଚା ମନ୍ଦିରକୁ ସଫା କରିଥାନ୍ତି। ଲୋକ ଦେଖିଛନ୍ତି ଚୈତନ୍ୟ ଆଗରୁ ଚୈତନ୍ୟ ମହାପ୍ରଭୁ ରଥ ଦାଣ୍ଡ ସାରା ଓଳେଇ ଓଳେଇ ଯାଉଥିଲେ, ପ୍ରଭୁ ଯାଉଥିଲେ। ତା ଆଗରୁ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ଯେଉଁ ଛେରା ପହଁରା ଆମେ ରଥ ଉପରେ ଦେଖୁଛୁ, ସେ ଛେରା ପହଁରା ବି ରଜା ପ୍ରଭୁଙ୍କ ରଥ ଆଗେ ଆଗେ କରିକି ଯାଉଥିଲେ। ଏବେ ଧୀରେ ଧୀରେ ସମୟାନୁକ୍ରମେ ସେ ପରମ୍ପରା ବଦଳିଗଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୌଡ଼ୀୟ ବୈଷ୍ଣବମାନେ ଯେତେବେଳେ ହରେ ରାମ ହରେ କୃଷ୍ଣ କରିକି ଗୁଣ୍ଡିଚା ମନ୍ଦିରକୁ ସଫା କରୁଥାନ୍ତି, ସେତେବେଳେ ଏଇ ଯେଉଁ ନିରାଡ଼ମ୍ବର, ଏଇ ଯେଉଁ ଭୂତ ଭଳିଆ ଦେଖାଯାଉଥିବା ବାବନା ଭୂତ ସେ ପଳେଇଯାଏ। ବର୍ତ୍ତମାନ ଯେଉଁ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଦେଖୁଛେ, ଏ ଜାତି ତାଙ୍କର ଭକ୍ତିରେ ଲୀନ ହୋଇକି କାହିଁ କେତେ ଥର ଆକୁଳ ବିନତି କରିଛି। କେଉଁ ଭକ୍ତ କେତେବେଳେ ପ୍ରଭୁଙ୍କୁ ଗାଳି ଦେଇଛି, କିଏ କେତେବେଳେ ପ୍ରଭୁଙ୍କୁ ଗେଲ କରିଛି, କିନ୍ତୁ ସବୁର ଉର୍ଦ୍ଧ୍ୱରେ ଗୋଟିଏ ଭାବନା, ଏ ପ୍ରଭୁ ହିଁ ଆମର ଏକମାତ୍ର ସାହା। ସାରଳାଙ୍କ ଭାଷାରେ କହିବାକୁ ଗଲେ, ବନ୍ଦଇ ନାରାୟଣ ନୀଳଗିରିନାଥ ଚତୁର୍ଦ୍ଧା ମୂରତି ଧରି ବିଜୟ ପଦ୍ମନେତ୍ର, ଏକେଇ ମୂର୍ତ୍ତି ଯେ ଚାରି ରୂପ ହୋଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନେ ନାମ ବହି, ବଳରାମ ବୋଲିଣ ଯେବେଣ ନାମ ହୋଇ ପ୍ରତ୍ୟକ୍ଷେ ସେ ସଦାଶିବ କପିଳାସ ବାସୀ ସେଇ, ମଧ୍ୟରେ ସହୋଦରେ ସହୋଦରେ ଯେ ଜାଗତର ପିତା ସଂସାର ଜାତ କରିବାକୁ ଅଟନ୍ତି ମହାଖ୍ୟାତା, ଅନାଦି ମାତାଙ୍କ ସାପ ଗୁଣ ଘେନି ତେଣୁ ସେ ସ୍ତ୍ରୀଲିଙ୍ଗ ରୂପ କହିଛନ୍ତି ପୁଣି। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମଧ୍ୟରେ ତ୍ରିମୂର୍ତ୍ତି ଶିବ, ବ୍ରହ୍ମା ଏବଂ ବିଷ୍ଣୁଙ୍କର ପରିକଳ୍ପନା ଏଇ ଜାତି କରିଛି। ଏ ଜାତିର ବିଶେଷତ୍ୱ ହେଉଛି ଜଗନ୍ନାଥଙ୍କୁ ଧରିକି ସେ ବସୁଧୈବ କୁଟୁମ୍ବକମର ମନ୍ତ୍ର ସାରା ବିଶ୍ୱକୁ ଦେଇଛି। ଜଗନ୍ନାଥ ବିଶ୍ୱ ମୈତ୍ରୀର ପ୍ରତୀକ ଭାବରେ ଜଗନ୍ନାଥଙ୍କୁ ଯେତେବେଳେ ପରିକଳ୍ପନା କରାଗଲା, ସେତେବେଳେ ବିଶ୍ୱର ସମସ୍ତ ଧର୍ମଙ୍କୁ ଜଗନ୍ନାଥଙ୍କ ମଧ୍ୟରେ ଲୀନ କରିଦିଆଗଲା। ଜୈନ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଶିଖ ହୁଅନ୍ତୁ, ସମସ୍ତେ ଜଗନ୍ନାଥଙ୍କୁ ନିଜର ଦେବତା ଭାବରେ ପାଇଛନ୍ତି। ଗଣପତି ଭଟ୍ଟ ଗଣେଶଙ୍କୁ ଦେଖିପାରିଲା ନାହିଁ ବୋଲି ପ୍ରଭୁ ଗଣେଶ ବେଶରେ ଦର୍ଶନ ଦେଲେ। ଯେତେବେଳେ ତୁଳସୀ ଦାସ ଜଗନ୍ନାଥଙ୍କୁ ଭିତରେ ରାମଙ୍କୁ ଦେଖିପାରିଲା ନାହିଁ, ସେତେବେଳେ ସିଏ ତାଙ୍କୁ ରାମଙ୍କ ରୂପରେ ଦର୍ଶନ ଦେଲେ। ସେହି ରାମ, ସେହି କୃଷ୍ଣ, ସେଇ ତ ଜଗନ୍ନାଥ। ଏହିପରି ଭାବରେ ଜାତି କେତେଥର ତାଙ୍କୁ ବନ୍ଦନା କରିଛି। ଏଇ ପ୍ରଭୁଙ୍କର ଜୀବନ ହେଉଛି ଭକ୍ତ। ଭକ୍ତ ପାଇଁ ପ୍ରଭୁ ସବୁ କିଛି କରିପାରିବେ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ପ୍ରଭୁ ଭକ୍ତ ପାଇଁ ଶଙ୍ଖ ଚକ୍ର ଚିହ୍ନ ଦେଖେଇଛନ୍ତି। ଆପଣମାନେ ଜାଣିଥିବେ, ଭାଗବତରେ ଯେତେବେଳେ ବସୁଦେବ କୃଷ୍ଣଙ୍କୁ ନେଇକି ଯାଉଛନ୍ତି, ଉଗ୍ରସେନ ତାଙ୍କର ବାଟ ଅଟକିଲା। ଉଗ୍ରସେନ ବାଟ ଅଟକିଲା ବେଳକୁ ବସୁଦେବ କହୁଛନ୍ତି, ତାତ, ତୁମେ କ'ଣ ଜାଣିନ କିଏ ଯାଉଛନ୍ତି? ଛାଡ଼ିଦିଅ, ସିଏ ପଳେଇବେ। ଉଗ୍ରସେନ କହିଲେ, ତୁମେ ଯଦି ପ୍ରଭୁ ନାରାୟଣ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ତୁରନ୍ତ ପ୍ରଭୁ ଦେଖାଇଦେଲେ ଶଙ୍ଖ ଚକ୍ର ଚିହ୍ନ। ସେଇ ଭକ୍ତର ଡାକରେ ପ୍ରଭୁ ଯେତେବେଳେ ଶଙ୍ଖ ଚକ୍ର ଧାରଣ କରିଛନ୍ତି, ସେଇ ପ୍ରଭୁର ଡାକରେ କଳା ଧଳା ଘୋଡ଼ା ଚଢ଼ି ପ୍ରଭୁ କାଞ୍ଚି ବିଜୟ କରିଛନ୍ତି। ଏଇ ଭକ୍ତ ବାନ୍ଧବ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଭୁ ବାରମ୍ବାର ଡାକି କହିଛି, ଭୁଜ ତଳେ ମୋତେ ରଖ ମହାପ୍ରଭୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରୀ ଦେଲେ ଛାର, କି କରିପାରିବ ଦୁଃଖ। ଯାହାଙ୍କର ଭୁଜର ବିସ୍ତାର ଅସୀମ, ତାଙ୍କରି ଭୁଜ ତଳକୁ ଶରଣ ପଶିଗଲା ବେଳକୁ ନିକଟରେ ଗୋଟେ ଆଲେଖ୍ୟରେ ଯେତେବେଳେ ଲେଖିଦେଲି, ବହୁ ମାତା ମୋତେ କହିଲେ, ମା, ପ୍ରଭୁ ଏଇ ଭୁଜ ତଳେ ତୁମକୁ ରଖିଥାନ୍ତୁ। ପ୍ରଭୁଙ୍କର ଭୁଜ ତଳର କି ବର୍ଣ୍ଣନା ଶୁଣିକି ଆଖିରୁ ଲୋତକ ଗଡ଼ି ଯାଉଛି। ଏଇଟା କୌଣସି କିମ୍ବଦନ୍ତୀ ନୁହେଁ, ଏଇଟା ଅନୁଭୂତିର କଥା। ଗୋଟେ ଅନୁଜ ପ୍ରତିମ ରଥଯାତ୍ରାର ବିଷୟରେ ମୋତେ ପଚାରିବାକୁ ଗଲେ, କହିଲା, ନନା, ମୁଁ ଠାକୁରଙ୍କର ପହଣ୍ଡି କରିବି କେମିତି? ଠାକୁରଙ୍କ ଟାହିଆ କରିବି କେମିତି? ଏ ବସ୍ତ୍ର, ଏ ସେନାପଟା, ଏ ପତନୀ, ଏସବୁ ଆଣିବି କେଉଁଠୁ? କହିଲି, କିଛି ଦରକାର ନାହିଁ, ଦରକାର ତ କେବଳ ଭାବନା, ପ୍ରଭୁ ନିଜେ ବାନ୍ଧି ହେଇଯିବେ। ପୂର୍ବରୁ ଯେତେବେଳେ ଆମେ ଦେଖୁଥିଲେ, ପ୍ରଭୁ ଏକ ସମୟରେ ଅଟକି ଯାଇଥିଲେ ତତ୍କାଳୀନ ରାଜମାନଙ୍କର ଅହଙ୍କାରକୁ ଦମନ କରିବା ପାଇଁ। ରାଜଶକ୍ତି ଯେତେବେଳେ କହିଲା କି ପ୍ରଭୁଙ୍କୁ ତୁମେ ଏଇ ଦୈତାପତି ମାନେ ଏଡ଼େ ଏଡ଼େ ଦୈତାପତି ହେଇଛନ୍ତି, ତୁମେ ପ୍ରଭୁଙ୍କୁ ହଲେଇ ପାରୁନ, ହାତୀ ଆଣ, ପ୍ରଭୁଙ୍କୁ ଟାଣିକି ଆମେ ଚାରମାଳ ଉପରକୁ ନେଇଯିବା।